ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋ ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଜଣେ ବୈଜ୍ଞାନିକ ମୂଷାକୁ ନେଇକି ପରୀକ୍ଷା ଆରମ୍ଭ କଲେ। ମୂଷାକୁ ନେଲେ, ପାଣି ଥିବା ଏକ ପାତ୍ରରେ ପକାଇଦେଲେ। ସେ ମୂଷାଟି କିଛି ସମୟ ପାଣିରେ ପହଁରିବାକୁ ଲାଗିଲା। ଏମିତି କିଛି ସମୟ ଗଲା ପରେ ମୂଷାଟି ବୁଡ଼ିବାକୁ ଆସ୍ତେ ଆସ୍ତେ ଲାଗିଲା। ସେ ଆଉ ଗୋଟେ ମୂଷା ନେଲେ, ସେ ପାତ୍ରରେ ଥିବା ପାଣିରେ ପକାଇଦେଲେ। ଯେତେବେଳେ ସେ ମୂଷାଟି ବି ବୁଡ଼ିବାକୁ ଲାଗିଲା, ସେତେବେଳେ ସେ ବୈଜ୍ଞାନିକ ଜଣକ ସେ ମୂଷାକୁ ପଦାକୁ ବାହାର କରିଦେଲେ। ଆଉ ଥରେ ସେ ମୂଷାକୁ ପୁଣି ପାଣିରେ ପକାଇଦେଲେ। ସେ ବୈଜ୍ଞାନିକ ଭାବିଲେ ଏ ମୂଷାଟି 10-15 ମିନିଟରେ ବୁଡ଼ିଯିବ, କିନ୍ତୁ ଘଣ୍ଟା ଘଣ୍ଟା ବିତିଗଲା, ସେ ମୂଷା ବୁଡ଼ିଲାନି। ଏମିତି 12 ଘଣ୍ଟା ବିତିଗଲା। 12 ଘଣ୍ଟା ପରେ ସେ ବୈଜ୍ଞାନିକ ଜଣକ ମୂଷାଟିକୁ ବାହାର କରିଦେଲେ। ପ୍ରଥମ ସେ ମୂଷାକୁ ପାଣିରେ ପକାଇଲେ, ସେ କିଛି ସମୟ ଭିତରେ ବୁଡ଼ିଗଲା। କିନ୍ତୁ ଆଉ ଥରେ ମୂଷାକୁ ପକାଇଲେ, 12 ଘଣ୍ଟା ପରେ ବି ସେ ବୁଡ଼ିଲାନି। କାହିଁକି? କାହିଁକି ନା ତାର ଦୃଢ଼ ବିଶ୍ୱାସ ଥିଲା ସେ ହାତ ଆସିବ ଆଉ ମୋତେ ବାହାରକୁ ନେଇଯିବ। ଏହି ଦୃଢ଼ ବିଶ୍ୱାସ କାରଣରୁ ସେ ମୂଷା ବଞ୍ଚିପାରିଲା। ଏଥିରୁ ଆମେ ଯାହା ଶିଖିପାରିବା, ଆମେ ବି ସେମିତି କେତେଥର ସମସ୍ୟାରେ ପଡ଼ିଯାଇଥାନ୍ତି। ଆମେ ବୁଝିପାରନ୍ତି ନାହିଁ କ'ଣ କରିବା, ପହଁରିବା ନା ବୁଡ଼ିଯିବା, କେଉଁ ବଞ୍ଚେଇବା ବାଲା ହାତ ଆସିବ କି ନାହିଁ। ଏ ଯେଉଁ ସମସ୍ୟାର ପାତ୍ର ହୋଇଥାଏ ନା, ଆମେ ଯେଉଁଥିରେ ପଡ଼ିଯାଇଥାନ୍ତି, ଆମେ ଯଦି କିଛି ସମୟ ଭିତରେ ଆଶା ଆଉ ବିଶ୍ୱାସ ଛାଡ଼ିଦେବା, ତେବେ ଆମେ ବୁଡ଼ିଯିବା ବା ହାରିଯିବା। କିନ୍ତୁ ଆମେ ଯଦି ହାର ମାନିବାନି, ଆମେ ସେ ଦୃଢ଼ ବିଶ୍ୱାସର ସହ ରହିବା, ସେ ହାତ ଆସିବ, ଏ ସମସ୍ୟାରୁ ଉଦ୍ଧାର କରିବ। ଭଗବାନ ବି ଏହିପରି ପରୀକ୍ଷା ଆମ ସହିତ କରିଥାନ୍ତି ଆଉ ଦେଖିଥାନ୍ତି କାହା ପାଖରେ ଆଶା ଆଉ ବିଶ୍ୱାସ ଅଛି ଆଉ କିଏ ଆଶା ବିଶ୍ୱାସ ହରାଇ ଦେଉଛି। ଏଇ ଯେଉଁ ଦୃଢ଼ ବିଶ୍ୱାସ ଆଉ ଆଶା କେବେ ବି ଛାଡ଼ିବେନି। ଏମିତି ଗୋଟେ ହାତ ଆସିବ ଆଉ 12 ଘଣ୍ଟା ପୂର୍ବରୁ ଆପଣଙ୍କୁ ବାହାର କରିଦେବ। ସେଥିପାଇଁ ସବୁବେଳେ ଦୃଢ଼ ବିଶ୍ୱାସ ସହ ବଞ୍ଚନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।